ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଅଧୀନରେ ଥିବା ରାଇଟ୍ କଲେଜରେ ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ମହିଳା ଏସ୍ପି ସାଗରିକା ନାଥ ନିଜେ ତାଙ୍କର ରକ୍ତଦାନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଶିଳ୍ପାଞ୍ଚଳ ଥାନା ଆଇଆଇସି ଓ ମହିଳା ଇନ୍ସପେକ୍ଟର ଓ ମହିଳା ପୋଲିସମାନେ ରକ୍ତଦାନ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ଟିକେ ମ୍ୟାଡ଼ାମ୍, ଟିକେ।
ତୁ ଆଗକୁ ଆଗକୁ ଯା ନା।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ୍। ଫାର୍ଷ୍ଟ ଟାଇମ୍ ଲାଇଫରେ ଫାର୍ଷ୍ଟ ଟାଇମ୍ ନା? ହ୍ୟାଲୋ, ଫାର୍ଷ୍ଟ ଟାଇମ୍। ଇଏ ଦେଖିଲା ମ୍ୟାଡ଼ାମ୍ ଉଠିବେ। ନାଇଁ, ଆମେ ସେ କଥା କହୁନୁ, ଫଟୋ ପାଇଁ ନୁହଁ। ମ୍ୟାଡ଼ାମ୍ ଉଠିବେ କି ନା? ଟିକେ ରିଲାକ୍ସ, ଟିକେ। ହଁ। ହଁ।
କୁଆଡ଼େ ଗଲେ?
ମ୍ୟାଡ଼ାମ୍, ଟୁଡେ is Women's Day. ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆଜି ବ୍ଲଡ୍ ଡୋନେଟ୍ କଲେ, ଲାଇଫ୍ରେ ଏଇଟା କେତେତମ ଏବଂ କ'ଣ କହିବେ ମ୍ୟାଡ଼ାମ୍?
ଆଜି ଆମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଉପଲକ୍ଷେ ଏଠି ରାଇଟ୍ସ କଲେଜରେ ଗୋଟେ ଜଏଣ୍ଟ ଖୋର୍ଦ୍ଧା ପୋଲିସ ଆଉ ପବ୍ଲିକର ଇନିସିଏଟିଭ୍ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ। ଆମର ଟାର୍ଗେଟ୍ ଅଛି ଏଇଠି ମ୍ୟାକ୍ସିମମ୍ ଲେଡ଼ିଜ୍ମାନଙ୍କୁ ଏନକରେଜ୍ କରିବା କି ସେମାନେ ବ୍ଲଡ୍ ଡୋନେଟ୍ କରିବେ। ରକ୍ତଦାନ କରିବା ସବୁଠୁ ଉନ୍ନତ ଦାନ, ଏଥିରେ କାହାର ଗୋଟେ ଜୀବନ ରକ୍ଷା ହେଇପାରିବ। ତ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ରକ୍ତ ଦାନ କରିବେ। ଯେ ୟୁଜୁଆଲି ଲେଡ଼ିଜ୍ ମାନେ ଟିକେ ଆପ୍ରିହେନ୍ସିଭ୍ ଥାନ୍ତି କି ବ୍ଲଡ୍ ଡୋନେଟ୍ କରିପାରିବେ କି ନାହିଁ। ମୁଁ କହିବା ପାଇଁ ଚାହୁଁଛି କି ଏଇଟା ଗୋଟେ ବହୁତ ହି ରେଗୁଲାର ଫିଚର୍ ଆଉ ଆମେ ବହୁତ ହି easily once in every 3 months in fact ଆମେ ବ୍ଲଡ୍ ଡୋନେଟ୍ କରିପାରିବା। Today is my 17th time and I encourage everybody to come and donate blood and save lives.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।